ନମସ୍କାର, ମୁଁ ଅମୂଲ୍ୟ। ବର୍ତ୍ତମାନ ଦେଖିପାରୁଥିବେ ଆମର ପିସିସି ଆଗମନ ହେବ, ଯାତ୍ରା ଆରମ୍ଭ ହେବ। ଏ ଜାଗା ଆମର ଯାଜପୁରର ଜାରକାରୁ ଭାରତ ଯୋଡ଼ ଯାତ୍ରା। ଏପଟେ ଗୋଟେ ଛୋଟ ହାଟ, ପ୍ରତିଦିନର ହାଟ ଲାଗିଛି। ସୁନ୍ଦର ପରିବେଶଟିଏ। ସେପଟେ ଛୋଟ ଛୋଟ ତମ୍ବୁ କରି ସେଇ ଯାଯାବର ଶ୍ରେଣୀର ଲୋକମାନେ ସିଏ ତାଙ୍କର ଆସର ଜମେଇଛନ୍ତି। ଏଥିସହିତ ଆଜିର ବଡ଼ ଖବର ଆସିବ ଧାମନଗରରୁ, ଯେଉଁଠି ଆଜି ଡିକ୍ଲାର ହେବ, ଭୋଟ ଗଣତି ଆରମ୍ଭ ହୋଇସାରିଛି। ଦିନ 12ଟା 1ଟା ସୁଦ୍ଧା ମୋଟାମୋଟି କ୍ଲିଅର ହେଇଯିବ, କିଏ ଆଗରେ କିଏ ପଛରେ, କିଏ ଜିତୁଛି କିଏ ହାରୁଛି। ଜିତିବା ଲୋକର ଭୋଟ ତ ସିଲ୍ ହୋଇସାରିଛି, କେବଳ ଯାହା ଔପଚାରିକତାଟା ବାକି ରହୁଛି। ତତ୍ସହିତ ଭାରତ ଯୋଡ଼ ଯାତ୍ରା ଆମର ମୁଖ୍ୟ ଯାତ୍ରାଟି କାଶ୍ମୀର କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲୁଛି। ସିଏ ବି ଆଜି 58 ଦିନରେ ତାର ଆଗେଇ ଚାଲିଛି। ଆମ ଯାତ୍ରା, ଏ ଯାତ୍ରା ଓଡ଼ିଶା ଭିତରେ ଯେଉଁ ପରିବର୍ତ୍ତନ ନାରା ଦେଇ ଭାରତ ଯୋଡ଼ ଯାତ୍ରା ଚଲେଇଛୁ, ଇଏ ବି ଖୁବ୍ ଧୁମଧାମରେ ଆଗକୁ ଆଗକୁ ଚାଲିଛି। ଆପଣମାନେ ଆଶା କରୁଥିବେ, ଟିକେ ଫଲୋ କରୁଥିବେ, ଦେଖୁଥିବେ। ଯେମିତି ଆଗକୁ ଆଗକୁ ଏ ଯାତ୍ରାମାନ ବଢ଼ିବ, ସେମିତି ସ୍ଥିତିରେ କିଛି ନା କିଛି ବଦଳାବ ଆସିବ। ତେଣୁ ଆଶା ବିଶ୍ୱାସ ଶୁଭ ସକାଳରେ ଆଉ ବେଶୀ କିଛି କହିବାନି, ଟିକେ ଆଗକୁ ଆଗକୁ ଖାଲି ଦେଖି ଚାଲିବା।